ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ବିଜେଡି ମହିଳା ୱିଙ୍ଗରେ ଅଦଳ ବଦଳ କଲେ ନବୀନ। ବିଜେଡି ମହିଳା ସଭାନେତ୍ରୀ ପଦରୁ ହଟିଲେ ପ୍ରମିଳା, ମିନତୀଙ୍କୁ ମିଳିଲା ଦାୟିତ୍ୱ।
ଜଣେ ସଭାନେତ୍ରୀ ସାଙ୍ଗକୁ 4 କାର୍ଯ୍ୟକାରୀ ସଭାନେତ୍ରୀ, ଯୁବବର୍ଗଙ୍କୁ ପ୍ରାଧାନ୍ୟ। ମିନତୀ ବେହେରାଙ୍କୁ ସଭାପତି କରିଥିବା ବେଳେ ପ୍ରମିଳା ମଲ୍ଲିକଙ୍କୁ ଦଳ ଶାଖାର ଉପଦେଷ୍ଟା ଭାବରେ ନୂତନ ଦାୟିତ୍ୱ ମିଳିଛି। ସେହିପରି ଶ୍ରୀମୟୀ ମିଶ୍ର, ଡାକ୍ତର ଲୋପାମୁଦ୍ରା ବକ୍ସିପାତ୍ର, ବିଜେଡି ମୁଖପାତ୍ର ସୁଲୋଚନା ଦାସ, ଗୀତାଞ୍ଜଳି ବସ୍ତିଆଙ୍କୁ କାର୍ଯ୍ୟକାରୀ ସଭାନେତ୍ରୀ ଦାୟିତ୍ୱ ଦେଇଛନ୍ତି ସୁପ୍ରିମୋ। ପ୍ରମିଳା ମଲ୍ଲିକ ବିଜେଡିର ଉପସଭାପତି ସହିତ ବିଜୁ ମହିଳା ଜନତା ଦଳ ଶାଖାର ଉପଦେଷ୍ଟା କାର୍ଯ୍ୟଭାର ସମ୍ଭାଳିବେ। ଏହାସହ ଜ୍ୟୋତି ପାଣିଗ୍ରାହୀ, କସ୍ତୁରୀ ମହାପାତ୍ର ହେଲେ ରାଜ୍ୟ ବିଜେଡି ମହିଳା ଶାଖାର ସହ ଉପଦେଷ୍ଟା। ଅନ୍ୟପକ୍ଷରେ ଏଲିନା ଦାସ ସମ୍ପାଦିକା ଓ ସୁଲତା ଦେଓ ସାଧାରଣ ସମ୍ପାଦିକା ଦାୟିତ୍ୱ ତୁଲାଇବେ।
ଦାମବାବୁଙ୍କ ନୂତନ ରାଜନୈତିକ ଦଳ ବିଜେଡି ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ଦେବାଶିଷଙ୍କ ସଫେଇ।
ଆଗକୁ ନିର୍ବାଚନ ଆସୁଥିବା ବେଳେ ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ ନୂତନ ଦଳ ଗଢ଼ିବା ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ହୋଇଛି। ଦାମଙ୍କ ନୂଆ ଦଳ ଶାସକ ଦଳ ଉପରେ କିଛି ବି ପ୍ରଭାବ ପକାଇବ ନାହିଁ ବୋଲି ରାଜନୀତି ସମୀକ୍ଷକ ଆଲୋଚନା କରୁଥିବା ବେଳେ ଦାମବାବୁ ନୂତନ ରାଜନୈତିକ ଦଳ ଗଠନ କଲେ ତାର କୌଣସି ପ୍ରଭାବ ବିଜେଡି ଉପରେ ପଡ଼ିବ ନାହିଁ ବୋଲି କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ ଖୋଲାଖୋଲି ଗଣମାଧ୍ୟମକୁ କହିଛନ୍ତି। ପୂର୍ବରୁ ବହୁ ଆଞ୍ଚଳିକ ଦଳ ଓଡ଼ିଶାରେ ଗଠନ କରାଯାଇଥିଲା, ତାର କୌଣସି ପ୍ରଭାବ ବିଜେଡି ଉପରେ ପଡ଼ିନଥିଲା। ଏପରିକି ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର ମଧ୍ୟ ଓଡ଼ିଶା ଜନମୋର୍ଚ୍ଚା ଦଳ ଗଠନ କରିଥିଲେ, ତାର ପ୍ରଭାବ ମଧ୍ୟ ଦଳ ଉପରେ ପଡ଼ିନଥିଲା। ତେଣୁ ଦାମବାବୁ ନୂତନ ଦଳ ଗଠନ କଲେ ମଧ୍ୟ ବିଜେଡି ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ।
ଛତିଶଗଡ଼ ଜନତାଙ୍କୁ ରାହୁଲ ଗାନ୍ଧୀ କେବଳ ମନୋରଞ୍ଜନ କରାଉଛନ୍ତି ବୋଲି ରମଣ ସିଂହଙ୍କ କଟାକ୍ଷ।
ଛତିଶଗଡ଼ ବିଧାନସଭା ନିର୍ବାଚନ ପାଇଁ ରାଜନୈତିକ ମାହୋଲ ଏବେ ସରଗରମ ରହିଛି। ରାଜନୈତିକ ଦଳମାନେ ଜଣେ ଅନ୍ୟ ଜଣଙ୍କୁ ଆକ୍ରମଣ କରିବାରେ ବ୍ୟସ୍ତ। ସେହି ସମୟରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମୁଖ୍ୟମନ୍ତ୍ରୀ ରମଣ ସିଂହଙ୍କ ବିରୋଧରେ ଭ୍ରଷ୍ଟାଚାର ଅଭିଯୋଗ ଆଣିଥିଲେ। ଏହାକୁ ପାଲଟା ଆକ୍ରମଣ କରି ରମଣ ସିଂ କହିଛନ୍ତି ଯେ ରାହୁଲ ଛତିଶଗଡ଼ ଲୋକମାନଙ୍କର କେବଳ ମନୋରଞ୍ଜନ କରୁଛନ୍ତି। କଂଗ୍ରେସର ଏଭଳି ମନୋରଞ୍ଜନ ଭୋଟରକୁ ପ୍ରଭାବିତ କରିପାରିବ ନାହିଁ। ସେପଟେ ରାହୁଲଙ୍କ ଆକ୍ରମଣ, ମୁଖ୍ୟମନ୍ତ୍ରୀ ରମଣ ଭ୍ରଷ୍ଟାଚାରରେ ଲିପ୍ତ ଅଛନ୍ତି। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ନିଜର 10ରୁ 12 ଜଣ ଉଦ୍ୟୋଗପତିଙ୍କର ଅନୁମତି ନିଅନ୍ତୁ। ରାଜ୍ୟରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେବ। ପ୍ରଥମ ପର୍ଯ୍ୟାୟରେ ନକ୍ସଲ ପ୍ରଭାବିତ 12ଟି ଅଞ୍ଚଳରୁ 18ଟି ଆସନରେ ନିର୍ବାଚନ ହେବାବେଳେ ଦ୍ୱିତୀୟ ପର୍ଯ୍ୟାୟରେ 72ଟି ଆସନରେ ନିର୍ବାଚନ ହେବ।
ନଭେମ୍ବର 22ରେ ଦିଲ୍ଲୀରେ ବିଜେପି ବିରୋଧୀ ମୋର୍ଚ୍ଚା ସମାବେଶ, ନେତୃତ୍ୱ ନେବେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ।
କେନ୍ଦ୍ର ଶାସନରେ ଥିବା ବିଜେପି ସରକାରଙ୍କୁ ଘେରିବା ପାଇଁ ନିର୍ବାଚନ ମଇଦାନରେ ବିପକ୍ଷ ଶାସକ ଓ ନେତା ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ଏହି କ୍ରମରେ କଂଗ୍ରେସ ନେତା ଏବଂ ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲତ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ସହ ଅମରାବତୀରେ ସାକ୍ଷାତ କରିଛନ୍ତି। ନିର୍ବାଚନରେ ବିଜେପି ବିରୋଧୀ ମୋର୍ଚ୍ଚା ନିର୍ମାଣ କରାଯିବ। ବିପକ୍ଷ ଦଳର ନେତାମାନେ ନଭେମ୍ବର 22ରେ ଦିଲ୍ଲୀରେ ଏକତ୍ରିତ ହେବେ। ଚନ୍ଦ୍ରବାବୁ ନାଇଡୁ ଲଗାତାର ବିଜେପି ବିପକ୍ଷଙ୍କ ନେତାମାନଙ୍କ ସହିତ ସାକ୍ଷାତ କରି ମୋର୍ଚ୍ଚା ନିର୍ମାଣ କରିବାକୁ ପ୍ରୟାସ କରୁଛନ୍ତି।
ନିର୍ବାଚନ ପୂର୍ବରୁ ଛତିଶଗଡ଼ରେ ବ୍ଲାଷ୍ଟ, ପୋଲିସ ଏଏସ୍ଆଇ ସହିଦ ଓ ଜଣେ ମାଓବାଦୀ ମୃତ।
ରାତି ପାହିଲେ ଛତିଶଗଡ଼ ବିଧାନସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ମତଦାନ ହେବ। ଏଥିପାଇଁ ପ୍ରଚାର ଶେଷ ହୋଇଛି। କିନ୍ତୁ ନିର୍ବାଚନକୁ ଲାଲବାହିନୀ ତୀବ୍ର ବିରୋଧ କରି ବିଭିନ୍ନ ସ୍ଥାନରେ ଲଗାତାର କିଛି ଦିନ ହେବ ହିଂସା ଘଟାଇ ଚାଲିଛି। ଆଜି ପୁଣି ବିଜାପୁର ଓ କାଙ୍କେରରେ ନକ୍ସଲ ତାଣ୍ଡବ କରିଛନ୍ତି। କାଙ୍କେରରେ ଆଇଇଡି ବିସ୍ଫୋରଣ କରିଛନ୍ତି ନକ୍ସଲ। ବିଜାପୁରରେ ସୁରକ୍ଷା ବାହିନୀ ଓ ଲାଲବାହିନୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିବା ସୂଚନା ମିଳିଛି। କାଙ୍କେର କୋୟର ଲିବେଡ ନିକଟରେ ମାଓବାଦୀ ଆଇଡି ବିସ୍ଫୋରଣ କରିଛନ୍ତି। ଗୋମ ଓ ଗୋଟାକଲ ଗାଁ ମଧ୍ୟରେ ପ୍ରାୟ 6ଟି ଆଇଡି ଖଞ୍ଜା ଯାଇଥିଲା, ଯାହାକୁ ପୋଲିସ ପକ୍ଷରୁ ନିଷ୍କ୍ରିୟ କରାଯାଇଛି। ବିସ୍ଫୋରଣରେ ବିଏସ୍ଏଫ୍ର ଜଣେ ଯବାନ ଶହୀଦ ହୋଇଛନ୍ତି। ଶହୀଦ ଜଣକ ହେଲେ ବିଏସ୍ଏଫ୍ ଏଏସ୍ଆଇ ମହେନ୍ଦ୍ର ସିଂ। ତାଙ୍କୁ ପ୍ରଥମେ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିଲା।
ବର୍ତ୍ତମାନ ଖବର ଚୁଟକିରେ ସମୟ ଏକ ବ୍ରେକ୍ର। ସୁପ୍ରସିଦ୍ଧ ସୁରସଙ୍ଗମ ସଙ୍ଗୀତ ମହାବିଦ୍ୟାଳୟରେ ବଂଶୀ, ତାବଲା, ଗିଟାର, ହାରମୋନିୟମ, କ୍ୟାସିଓ ଓ ସଙ୍ଗୀତ ଶିକ୍ଷା ନିମନ୍ତେ ଯୋଗାଯୋଗ କରନ୍ତୁ ଗୁରୁଜୀ ଶ୍ରୀ ହୃଦାନନ୍ଦ ପ୍ରଧାନ, ମେଡିକାଲ ଛକ, ଦେବଗଡ଼। Mobile number 9437664482।
ଯେ ମୁଁ ଦେବଗଡ଼ ଜିଲ୍ଲା ପାଇଁ ସଙ୍ଗୀତର ବିକାଶ ନିମନ୍ତେ ଭବିଷ୍ୟତ ପିଢ଼ି ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରଖିଛି।
ପବିତ୍ର ଦୀପାବଳି ଓ କାଳୀପୂଜା ଅବସରରେ ଓଡ଼ିଶା ମୋବାଇଲ ଟିଭିର ଅଗଣିତ ଦର୍ଶକମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛନ୍ତି ଝରିଗାଁରୁ ପ୍ରିୟରଞ୍ଜନ ଦାସ।
ଗ୍ରାମ ପଞ୍ଚାୟତ ସରପଞ୍ଚ। ଚଳିତ ଦୀପାବଳି ଉପଲକ୍ଷେ ମୁଁ ମୋର ଅଞ୍ଚଳବାସୀ ତଥା କୋଟେଚାପୁର ଗ୍ରାମ ପଞ୍ଚାୟତ ଏବଂ ଜୁରିଗାଁ ବ୍ଲକର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହ ସମସ୍ତଙ୍କ ଜୀବନ ଏବଂ ଚଲାପଥ ପୁଷ୍ପମୟ ଏବଂ ଆଲୋକିତ ହେବା ଲାଗି ଶ୍ରୀ ଜଗନ୍ନାଥଙ୍କ ଚରଣରେ କାମନା କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ପବିତ୍ର ଦୀପାବଳି ଓ କାଳୀପୂଜା ଅବସରରେ ଓଡ଼ିଶା ମୋବାଇଲ ଟିଭିର ଅଗଣିତ ଦର୍ଶକଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛନ୍ତି ଚକଲାପଦାରୁ ବିଜୟ କୁମାର ସାମଲ।
ମୋ ନାମ ସଭାରାମ ମାଝୀ। ମୁଁ ପୂର୍ବତନ ନାୟବ ସରପଞ୍ଚରେ ଥିଲି। ବର୍ତ୍ତମାନ ବିଜୁ ଜନତା ଦଳର ପଞ୍ଚାୟତ ସଭାପତି ଅଛି। କିନ୍ତୁ ଇଏ 2018 ଦୀପାବଳି ଉପଲକ୍ଷେ କୃଷିଗ୍ରାମ ପଞ୍ଚାୟତର ଜନସାଧାରଣଙ୍କୁ ମୁଁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ପବିତ୍ର କାଳୀପୂଜା ଓ ଦୀପାବଳି ଅବସରରେ ଅସ୍ତରଙ୍ଗ ବ୍ଲକର ସମସ୍ତ ଭାଇ ଓ ଭଉଣୀ ଓ ମଉସା ମାଉସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏଥିସହିତ ଏହି ଅଞ୍ଚଳବାସୀଙ୍କ ସୁଖ, ଶାନ୍ତି ଓ ମୈତ୍ରୀ ଓ ବିକାଶ ପାଇଁ ମା ମଙ୍ଗଳାଙ୍କ ନିକଟରେ ମୋର ପ୍ରାର୍ଥନା।
Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR.
Break ପରେ ସ୍ୱାଗତ। ଚନ୍ଦାହାଣ୍ଡି ଘାଟିରୁ ତଳକୁ ଖସିଲା ସ୍କୁଲ ବସ୍, ୩ ମୃତ, ୧୭ ଆହତ।
ନବରଙ୍ଗପୁର ଜିଲ୍ଲାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ସ୍କୁଲ ବସ୍ ଘାଟି ତଳକୁ ଖସିଯିବା ଫଳରେ 3 ଜଣ କର୍ମଚାରୀ ମୃତ୍ୟୁବରଣ କରିଛନ୍ତି। ଏହା ସହ 17 ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅରବିନ୍ଦ ପୂର୍ଣ୍ଣାଙ୍ଗ ବିଦ୍ୟାଳୟର କର୍ମଚାରୀ, ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଏକ ପାଠ୍ୟଚକ୍ର କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ସ୍କୁଲ ବସ୍ ଯୋଗେ ଉମରକୋଟରୁ ଚନ୍ଦାହାଣ୍ଡି ଯାଉଥିଲେ। ଏହି ସମୟରେ ବସ୍ଟି ଚନ୍ଦାହାଣ୍ଡି ଘାଟିରେ ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଥିଲା। ଆହତଙ୍କୁ ପ୍ରଥମେ ଝରିଗାଁ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ପ୍ରଶାସନ ଓ ଉଦ୍ଧାରକାରୀ ଦଳ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
୨୪ ଘଣ୍ଟା ମଧ୍ୟରେ ଭୀଷଣ ସାମୁଦ୍ରିକ ବାତ୍ୟା ପାଲଟିପାରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିଝଡ଼ ଗାଜା।
ଆଗାମୀ 24 ଘଣ୍ଟା ମଧ୍ୟରେ ଭୀଷଣ ସାମୁଦ୍ରିକ ବାତ୍ୟା ପାଲଟିପାରେ ବୋଲି ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ କହିଛି। ଉତ୍ତର ତାମିଲନାଡୁ, ପୁଦୁଚେରୀ ଏବଂ ସନ୍ନିକଟ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ବାତ୍ୟା ସତର୍କତା ଜାରି କରାଯାଇଛି। ଆଗାମୀ 36 ଘଣ୍ଟା ମଧ୍ୟରେ ବାତ୍ୟା ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତିଶୀଳ ହେବା ପରେ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ପଶ୍ଚିମ ଦକ୍ଷିଣ ପଶ୍ଚିମ ଆଡ଼ର ଉତ୍ତର ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶର ଉପକୂଳ ଆଡ଼କୁ ଅଗ୍ରସର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପଶ୍ଚିମ ଦକ୍ଷିଣ ପଶ୍ଚିମ ଆଡ଼କୁ ଗତି କରିବା ବେଳେ ତାହା ଧୀରେ ଧୀରେ ଦୁର୍ବଳ ହେବାର ସମ୍ଭାବନା ରହିଛି। ନଭେମ୍ବର 15 ତାରିଖ ପୂର୍ବାହ୍ନରେ ସାମୁଦ୍ରିକ ବାତ୍ୟା ଉତ୍ତର ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଓ ଶ୍ରୀହରିକୋଟା ଅତିକ୍ରମ କରିବ ବୋଲି କେନ୍ଦ୍ରୀୟ ପାଣିପାଗ ବିଭାଗ ଅନୁମାନ କରିଛି।
ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।